ଶ୍ରୀ ସଦ୍ଗୁରୁ ଭଗବାନଙ୍କ ଚରଣରେ ବାରମ୍ବାର ପ୍ରଣାମ। ପରମ କରୁଣାମୟ ଭକ୍ତବତ୍ସଳ ଦୀନ ଜନବତ୍ସଳ ଦୀନବନ୍ଧୁ ଅନ୍ତର୍ଯାମୀ ଶ୍ରୀ ଶ୍ରୀ ରାଧାମୋହନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତଙ୍କ ହୃଦୟରେ ବିରାଜିତ ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଭଗବାନଙ୍କର ଅପାର କୃପାରୁ ଆମ ସମସ୍ତଙ୍କୁ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାର ପରମ ସୁଯୋଗ ପ୍ରାପ୍ତ ହୋଇଛି, ଯାହା କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ ହରିକଥା। ତାହା ଭଗବାନଙ୍କ ଅପାର କୃପାରୁ ଆମମାନଙ୍କୁ ପ୍ରାପ୍ତ ହେଇଛି। ଆମେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧର କଥାମୃତ ଆମେ ପାନ କରୁଥିଲେ। ସୃଷ୍ଟି ବିସ୍ତାର କଥା ଆମର ସବୁ ଚାଲିଥିଲା। ସୃଷ୍ଟି ବିସ୍ତାର କ୍ରମରେ 10 ପ୍ରକାର ସୃଷ୍ଟିର ବର୍ଣ୍ଣନା ସବୁ ଆମେ ଶ୍ରବଣ କରିଥିଲେ। ବ୍ରହ୍ମାଜୀ ଯିଏକି ଭଗବାନଙ୍କର ନାଭି କମଳରୁ ଯାଙ୍କର ସୃଷ୍ଟି ହେଇଥିଲା ଏବଂ ସର୍ବପ୍ରଥମେ ବ୍ରହ୍ମାଜୀଙ୍କ ମନରୁ ସନକ, ସନତ, ସନାତନ, ଇଏ ଭଗବାନଙ୍କର କୁମାର ଅବତାର, ଇଏ ତାଙ୍କଠାରୁ ପ୍ରଥମେ ସୃଷ୍ଟି ହେଲା ଏବଂ ବ୍ରହ୍ମାଜୀ ତାଙ୍କୁ କହିଲେ, ତୁମେ ସୃଷ୍ଟି ବିସ୍ତାର କର। କିନ୍ତୁ ସନକାଦିକ ଭଗବାନଙ୍କର ଅବତାର, ସେ କହିଲେ, ନାହିଁ, ଆମେ ନିବୃତ୍ତି ଧର୍ମ ପ୍ରଚାର କରିବା ପାଇଁ ଆମର ଅବତାର ହେଇଛି, ତେଣୁ ଆମେ ସୃଷ୍ଟି ବିସ୍ତାର କରିପାରିବୁ ନାହିଁ। ତେଣୁ ସେମାନେ ଉର୍ଦ୍ଧ୍ୱରେତା ବ୍ରହ୍ମଚାରୀ ହେଇକି ନିରନ୍ତର ପରମହଂସର ଯେଉଁ ଧର୍ମ ନିବୃତ୍ତି ମାର୍ଗକୁ ସେମାନେ ଆପଣେଇ ନେଲେ ଏବଂ ସେମାନେ ନିବୃତ୍ତି ମାର୍ଗର ସେ ପ୍ରଚାର କଲେ। ବ୍ରହ୍ମାଜୀଙ୍କର ଆଦେଶକୁ ପାଳନ ନ କରିବାରୁ ବ୍ରହ୍ମାଜୀଙ୍କ ଭିତରେ ସାମାନ୍ୟତମ କ୍ରୋଧ ସୃଷ୍ଟି ହେଲା। ତେଣୁ କ୍ରୋଧ ସୃଷ୍ଟି ହେବାରୁ ତାଙ୍କର ଏ ଭ୍ରୂ ମଧ୍ୟରୁ ଭଗବାନ ରୁଦ୍ର ସେ ଜନ୍ମ ଗ୍ରହଣ କଲେ। ରୁଦ୍ର ଜନ୍ମଗ୍ରହଣ କରୁ କରୁ ଯେହେତୁ ରୋଦନ କରୁଥିଲେ, ତାଙ୍କର ନାମ ବ୍ରହ୍ମାଜୀ ଦେଲେ ରୁଦ୍ର। ତ ରୁଦ୍ର ତାଙ୍କୁ ବ୍ରହ୍ମାଜୀ କହିଲେ, ତୁମେ ସୃଷ୍ଟି କର। ତେଣୁ ସିଏ ଭୂତ ପ୍ରେତ ପିଶାଚ ଡାକିନୀ ଏସବୁ ଏମିତି ସୃଷ୍ଟି କଲେ ଯେ ବ୍ରହ୍ମାଜୀ କହିଲେ, ଏସବୁ ସୃଷ୍ଟିକୁ ଧ୍ୱଂସ କରିଦେବ। କହିଲେ, ଥାଉ, ସେତିକି ଥାଉ, ତୁମେ ତପସ୍ୟା କର। ତେଣୁ ସିଏ ତପସ୍ୟାରେ ମଗ୍ନ ହେଇଗଲେ, ଭୟଙ୍କର ସବୁ ସୃଷ୍ଟି କଲେ। ତେଣୁ ତାପରେ ବ୍ରହ୍ମାଜୀ 10 ପୁତ୍ର, ବ୍ରହ୍ମାଜୀଙ୍କର ବିଭିନ୍ନ ଅଙ୍ଗରୁ 10 ପୁତ୍ର ଜନ୍ମଗ୍ରହଣ କଲେ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ, ଭୃଗୁ ଋଷି ଆଉ ନାରଦଜୀ ଆଉ ଦକ୍ଷ ପ୍ରଜାପତି। 10 ପୁତ୍ର ବ୍ରହ୍ମାଜୀଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ସୃଷ୍ଟି ହେଲେ। ସବୁ ସେ ମନମୟୀ ମନରେ ସଂକଳ୍ପ କଲେ, ସୃଷ୍ଟି ହେଲେ। ତେଣୁ ଇଏ 10 ପୁତ୍ର ବ୍ରହ୍ମାଜୀଙ୍କ ପାଖରୁ ଇଏ ଜନ୍ମ ହେଲେ ଏବଂ ତାଙ୍କୁ ବି ସେ ଠିକ ସେଇଭଳି ସୃଷ୍ଟି କରିବାକୁ କହିଲେ। ସମସ୍ତେ ତପସ୍ୟା ମଗ୍ନ ହେଲେ, କିନ୍ତୁ ସୃଷ୍ଟି ବିସ୍ତାର ସେପରି ଭାବରେ ହେଇପାରିଲା ନାହିଁ। ବ୍ରହ୍ମାଜୀ ଚିନ୍ତା ମଗ୍ନ ହେଲେ ଯେ କେମିତି ସୃଷ୍ଟି ବିସ୍ତାର କେମିତି ହେବ। ତେଣୁ ବ୍ରହ୍ମାଜୀ କଣ କଲେ ନା ନିଜ ଶରୀରର ଦୁଇ ଅଙ୍ଗରୁ ସ୍ୱୟଂଭବ ମନୁ ଆଉ ଶତରୂପା, ମନୁ ଶତରୂପା ଯିଏ ପ୍ରଥମ ମାନବ, ଇଏ ସେ ସୃଷ୍ଟି ହେଲେ, ମନ୍ୱନ୍ତର ସେ ଶାସନ। ସ୍ୱୟଂଭବ ମନୁ ଆଉ ଶତରୂପା ଉଭୟ ବ୍ରହ୍ମାଜୀଙ୍କର ଡାହାଣ ଅଙ୍ଗରୁ ସ୍ୱୟଂଭବ ମନୁ ଏବଂ ବାମ ଅଙ୍ଗରୁ ଶତରୂପା, ଏ ଦୁଇ ଜଣ ଇଏ ସୃଷ୍ଟି ହେଲେ ଏବଂ ଉଭୟ ଉଭୟକୁ ପତି ପତ୍ନୀ ଭାବେ ସ୍ୱୀକାର କଲେ ଏବଂ ତାଙ୍କୁ କହିଲେ, ତୁମେ ସୃଷ୍ଟି ବିସ୍ତାର କର। ଏବଂ ସିଏ ସୃଷ୍ଟି ବିସ୍ତାର କରିବା ପାଇଁ ଯେତେବେଳେ ଚାହିଁଲେ, ପ୍ରଳୟ ଜଳରେ ପୃଥିବୀ କଣ ହେଇଥିଲା ନା ଜଳମଗ୍ନ ହେଇଥିଲା, ରସାତଳକୁ ପୃଥିବୀ ଚାଲି ଯାଇଥିଲା। ତେଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ? ମନୁ କହିଲେ ଯେ ମୁଁ ଶାସନ କରିବି ଯେ, କିନ୍ତୁ ବ୍ରହ୍ମାଜୀ ଭଗବାନଙ୍କୁ ସ୍ମରଣ କଲେ ଏବଂ ବ୍ରହ୍ମାଜୀଙ୍କର ନାସାରନ୍ଧ୍ରରୁ ଏକଦମ ସୂକ୍ଷ୍ମ ଗୋଟିଏ ଶରୀର ଧାରଣ କରି ବରାହ ଭଗବାନ ପ୍ରକଟ ହେଲେ। ବୋଲେ ବରାହ ଭଗବାନ କି। ତେଣୁ ବରାହ ଭଗବାନ ତାଙ୍କର ନାସାରନ୍ଧ୍ରରୁ ପ୍ରକଟ ହେଇକି ଧୀରେ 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 ବିଶାଳକାୟ ହେଇଗଲେ, ବିଶାଳକାୟ ଶରୀର ଧାରଣ କଲେ, ସୂକ୍ଷ୍ମ ଭାବରେ ଗୋଟେ ବିଶାଳ ଶରୀର। ଏବଂ ସେ ରସାତଳକୁ ପ୍ରବେଶ କରି ତାଙ୍କର ଯୋଉ ଦନ୍ତାଗ୍ରରେ, ଦାନ୍ତରେ ସେ ପୃଥିବୀକୁ ଉଦ୍ଧାର କଲେ। ପୃଥିବୀ ଆଣିବା ସମୟରେ ଏଇ ସମୟରେ କଣ ହେଇଛି ନା, ଆଦିଦୈତ୍ୟ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ଏ ଦୁଇ ଦୈତ୍ୟ ଯୋଉ ଥିଲେ, ଏଙ୍କ ଭିତରେ ଯେ ଆଦିଦୈତ୍ୟ ଯିଏ ହେଉଛନ୍ତି ଆମର ହିରଣ୍ୟାକ୍ଷ, ସିଏ ଭୟଙ୍କର ବଳଶାଳୀ ଥିଲେ, ବହୁତ ବଳଶାଳୀ ଥିଲେ, ଭୟଙ୍କର ସେ ଥିଲେ। ତେଣୁ ସିଏ ଯାଇ ବରାହ ଭଗବାନଙ୍କୁ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଲେ ଯେ ସିଏ ପୃଥିବୀକୁ ଏଇ ଜଳ ଉପରେ ସ୍ଥାପନ କରିବା ପାଇଁ ସେ ଦେଲେ ନାହିଁ। ତାଙ୍କ ସହିତ ଯୁଦ୍ଧ କରିବାକୁ ଯେତେବେଳେ ଚାହିଁଲେ, ବରାହ ଭଗବାନ ଯାହାଙ୍କର ଭ୍ରୁକୁଞ୍ଚନ ମାତ୍ରକେ ସୃଷ୍ଟି ସ୍ଥିତି ପ୍ରଳୟ ହେଇଯାଏ, ଯେ ଅନନ୍ତ ଅନାଦି ଅଚ୍ୟୁତ, ହଁ, ଯାହାଙ୍କର ଶକ୍ତି ଅପରମ୍ପାର ଶକ୍ତି, ଯାହାର ଶକ୍ତି କି ପାଇ ଶକ୍ତିର କେହି ପାର ପାଇପାରିବନି। ଯିଏକି ଆମର ଗୁରୁଦେବ ଲେଖିଛନ୍ତି ଯେ ପଦ୍ମ ନାଡ଼ ଦିହରେ ହାତୀକି ବାନ୍ଧି ଦେଇପାରନ୍ତି, ଗୋସ୍ପଦରେ ପର୍ବତ ନିମଜ୍ଜିତ କରିଦେଇପାରନ୍ତି, ଗୋଟେ ବାଛୁରୀ ପାଦରେ ଯିଏ ଗୋଟେ ପର୍ବତକୁ ବୁଡ଼େଇ ଦେଇ ପାରନ୍ତି, ସିଏ ହେଉଛନ୍ତି ଭଗବାନ। ଯିଏ ଗୋଟେ ପଦ୍ମ ନାଡ଼ରେ ଗୋଟେ ହାତୀକି ବାନ୍ଧି ଦେଇପାରନ୍ତି, ସିଏ ହେଉଛନ୍ତି ଭଗବାନ। ତେଣୁ ଅନନ୍ତ ଶକ୍ତି, ତେଣୁ ତାଙ୍କ ଶକ୍ତିର କେହି କଳନା କରିପାରିବନି। ବ୍ରହ୍ମାଣ୍ଡ ମାଳମାଳ ହୋଇ ଯା ଲୋମ କୂପେ ଛନ୍ଦି ରହେ, ଯାହାର ଲୋମକୂପରେ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ମାଳମାଳ ହେଇକି ଭାସୁଛନ୍ତି। ଆମେ ତ ଗୋଟିଏ ବ୍ରହ୍ମାଣ୍ଡ ଲୋକ, ଏରକମ କୋଟି କୋଟି ବ୍ରହ୍ମାଣ୍ଡ। ତେଣୁ ସିଏ ଅନନ୍ତ ଶକ୍ତିମାନ। ତେଣୁ ସେଇ ପ୍ରଭୁ ଖେଳ ଖେଳରେ ସେ ଆଦିଦୈତ୍ୟ ହିରଣ୍ୟାକ୍ଷକୁ ବିନାଶ କଲେ। ଇଏ ଆଦିଦୈତ୍ୟ ହିରଣ୍ୟାକ୍ଷ କିଏ? ହିରଣ୍ୟାକ୍ଷ ହିରଣ୍ୟକଶିପୁ ନା ଜୟ ବିଜୟ। ଯୋଉ ପ୍ରଥମେ ଯୋଉ ବ୍ରହ୍ମାଙ୍କ ପାଖକୁ ଯୋଉ ସୃଷ୍ଟି ହେଲେ ସନକାଦିକ, ସନକ, ସନତ, ସନତ, ସନାତନ, ଏଇ ଯୋଉ ଚାରି ମୁନି, ଇଏ ଥରେ ବୈକୁଣ୍ଠକୁ ଗମନ କରୁଥିଲେ। ବୈକୁଣ୍ଠକୁ ଯିବା ସମୟରେ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅତି ଆତୁର ହଉଥିଲେ, ଅତି ବ୍ୟାକୁଳ ହଉଥିଲେ। କିନ୍ତୁ ତାଙ୍କୁ ଏଇ ଜୟ ବିଜୟ ରୋକି ଦେଇଥିଲେ, ଅପେକ୍ଷା କର, ଆମେ ପ୍ରଭୁଙ୍କୁ ମୁଁ ପଚାରିକି ଆସେ, ତାହେଲେ ତୁମେ ଯିବ। ତେଣୁ ତାଙ୍କର ବ୍ୟବହାର, ସେ ଅତ୍ୟନ୍ତ ବ୍ୟାକୁଳ ହଉଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାଙ୍କ ବ୍ୟବହାର ସେ ରୁଷ୍ଟ ହେଲେ। ପ୍ରଭୁଙ୍କୁ ପୁଣି ଦର୍ଶନ କରିବା ପାଇଁ, ପୁଅ ଯିବ ବାପାଙ୍କୁ ଦର୍ଶନ କରିବା ପାଇଁ, ସେଠି ପୁଣି ଆଜ୍ଞା କଣ ନେଇକି ଆସିବ? ହଁ, ଭଗବାନ ଆମର ପିତା, ପିତାଙ୍କୁ ପୁତ୍ର ଯିବ ଦର୍ଶନ କରିବା ପାଇଁ, ଆଉ ତାଙ୍କୁ ପୁଣି ପଚାରିକି ଆଜ୍ଞା କଣ ନେଇକି ଆସିବ? ତେଣୁ ସେ ତାଙ୍କର ବ୍ୟବହାରରେ ରୁଷ୍ଟ ହେଇକି ତାଙ୍କୁ ଶାପ ଦେଇଦେଲେ ଯେ ତୁମେ ଅସୁର ହେଇଯାଅ। ତେଣୁ ସିଏ ହିଁ ତିନି ଜନ୍ମ ତାଙ୍କୁ ଅସୁର ହେବାକୁ ପଡ଼ିଲା, ଯିଏକି ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ କୁମ୍ଭକର୍ଣ୍ଣ ଆଉ ଶିଶୁପାଳ ଦନ୍ତବକ୍ର। ତିନି ଜନ୍ମରେ ଭଗବାନ ତାଙ୍କୁ ବିନାଶ କଲେ। ତାପରେ ସେ ତାଙ୍କ ପାପ ମୁକ୍ତ ହେଇଗଲେ, ପୁନର୍ବାର ସେ ବୈକୁଣ୍ଠକୁ ଗମନ କଲେ। ତେଣୁ ସେଇଠି ବରାହ ଭଗବାନ କଣ କଲେ ନା, ପୃଥିବୀକୁ ଆଣିକି ସ୍ଥାପନ କଲେ ଏବଂ ସେଇ ହିରଣ୍ୟାକ୍ଷକୁ ତାଙ୍କୁ ସେ ବିନାଶ କଲେ। ଆଚ୍ଛା, ଏ ଯୋଉ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ଏମାନେ କିଏ? ଏମାନେ ହେଉଛନ୍ତି କଶ୍ୟପ ଋଷି। ମରୀଚି ନନ୍ଦନ ହେଲେ କଶ୍ୟପ। ଏଇ ଯୋଉ 10 ପୁତ୍ର ଜନ୍ମ ହେଲେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏ ଯୋଉ ମରୀଚି ଯେ ଋଷି ଯୋଉ ଥିଲେ, ମରୀଚି ଋଷି, ଏଙ୍କର ପୁତ୍ର ହେଲେ କଶ୍ୟପ। ଏ କଶ୍ୟପ ଏ ଭିତରେ କଣ ହେଲା ନା, ଏଇ ଯୋଉ ସ୍ୱୟଂଭବ ମନୁ ରହିଲେ, ଏଇ ସ୍ୱୟଂଭବ ମନୁଙ୍କ ପାଖରୁ ଦୁଇଟି ପୁତ୍ର ଜନ୍ମ ହେଲେ ଏବଂ ତିନୋଟି କନ୍ୟା ଜନ୍ମ ହେଲେ। କନ୍ୟା ତିନୋଟି ହେଲେ ତିନି ଜଣ, ଆକୁତି, ପ୍ରସୂତି, ଦେବହୂତି। ଏ ତିନି କନ୍ୟା ସ୍ୱୟଂଭବ ମନୁଙ୍କ ପାଖରୁ ଜନ୍ମ ହେଲେ ଏବଂ ଦୁଇ ପୁତ୍ର।
ପ୍ରିୟବ୍ରତ, ଉତ୍ତାନପାଦ, ଏ ଦୁଇ ପୁତ୍ର ତାଙ୍କ ପାଖରୁ ଜନ୍ମ ହେଲେ। ଏଇ ଯୋଉ ରହିଲେ ପ୍ରସୂତି, ଇଏ କଣ କଲେ ନା ଦକ୍ଷ ପ୍ରଜାପତିଙ୍କୁ ଇଏ ବିବାହ କଲେ। ଏବଂ ଦେବହୂତି କର୍ଦ୍ଦମ ଋଷି, ବ୍ରହ୍ମାଜୀଙ୍କର ଛାୟାର ସୃଷ୍ଟି ହେଇଥିଲେ କର୍ଦ୍ଦମ ଋଷି। ତେଣୁ ଏ ଯୋଉ 10 ପୁତ୍ର ଥିଲେ ତା ଭିତରେ କର୍ଦ୍ଦମ ଋଷି ଥିଲେ। ତେଣୁ କର୍ଦ୍ଦମ ଋଷିଙ୍କ ପାଖରୁ କର୍ଦ୍ଦମ ଋଷିଙ୍କୁ ବିବାହ କଲେ ଦେବହୂତି, ଯାହାଙ୍କ ପାଖରୁ ସ୍ୱୟଂ କପିଳ ଭଗବାନ ଅବତାର କଲେ। ଏବଂ ତାଙ୍କ ପାଖରୁ 9ଟି କନ୍ୟା, ଯୋଉ ସତୀ ଅନୁସୟା, ଅରୁନ୍ଧତୀ ଯୋଉ ବଶିଷ୍ଠଙ୍କ ପତ୍ନୀ, ଶାନ୍ତି, କଳା, ଏଇଭଳି ତାଙ୍କର ସବୁ କନ୍ୟାମାନେ ଜନ୍ମ ହେଲେ ଏବଂ କପିଳ ଭଗବାନ ସ୍ୱୟଂ ଜନ୍ମ ହେଲେ କର୍ଦ୍ଦମ ଆଉ ଦେବହୂତିଙ୍କ ପାଖରୁ। ଆଉ ଏଇ ଯୋଉ ପ୍ରସୂତି ବୋଲି ଯୋଉ କନ୍ୟା ଥିଲେ, ସେ ଦକ୍ଷ ପ୍ରଜାପତିଙ୍କୁ ବିବାହ କଲେ। ତେଣୁ ତାଙ୍କ ପାଖରୁ କନ୍ୟା ସବୁ ସୃଷ୍ଟି ହେଲେ। ଏବଂ ଏଇ ଯୋଉ ଥିଲେ ଆକୁତି, ସେ ରୁଚି ପ୍ରଜାପତିଙ୍କୁ ବିବାହ କଲେ ଆକୁତି। ତେଣୁ ତାପରେ ପରେ ଧୀରେ ଧୀରେ ସୃଷ୍ଟି ବିସ୍ତାର ହେଲା। ଏଇ ଯୋଉ ମରିଚିଙ୍କର ପୁତ୍ର ଥିଲେ କଶ୍ୟପ, କଶ୍ୟପ ଋଷିଙ୍କର ପତ୍ନୀ ଥିଲେ ଦିତି, ଅଦିତି ତାଙ୍କର। ତେଣୁ ଏଇ ଯୋଉ ଦିତିଙ୍କ ପାଖରୁ ସବୁ ଦୈତ୍ୟ ସୃଷ୍ଟି ହେଲେ ଏବଂ ଅଦିତିଙ୍କ ପାଖରୁ ସବୁ ଦେବତା ମାନେ ସବୁ ସୃଷ୍ଟି ହେଲେ। ଅଦିତି ଯିଏକି ଅତ୍ୟନ୍ତ ଧର୍ମପରାୟଣା, ଧର୍ମ ଭାବନା ଯୁକ୍ତ, ଭକ୍ତି ପରାୟଣା, ଆଉ ଦିତିଙ୍କ ପାଖରୁ ସବୁ ଅସୁର ସୃଷ୍ଟି ହେଲେ। ଏ ଯୋଉ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ଇଏ ଯୋଉ ସୃଷ୍ଟି ହେଲେ, ଯୋଉ କହନ୍ତି ପିତାମାତା ସଂଯୋଗ କାଳେ ବିହିଲା ଲେଖିଲା କପାଳେ ଯୋଉ। ତେଣୁ ଇଏ ଯୋଉ ଦିତି, ଇଏ ସନ୍ଧ୍ୟା କାଳରେ ଆସିକି କଶ୍ୟପ ଋଷି ଧ୍ୟାନମଗ୍ନ ଥିବା ବେଳେ ସନ୍ଧ୍ୟା ସମୟରେ କେତୋଟି କାର୍ଯ୍ୟ କରିବାକୁ ମନା କରାହେଇଛି। ସନ୍ଧ୍ୟା ସମୟରେ ଶୟନ କରିବ, ସନ୍ଧ୍ୟା ସମୟରେ ଅଧ୍ୟୟନ ବି ମନା କରାହେଇଛି। ସନ୍ଧ୍ୟା କାଳରେ ଏ ସମୟରେ କେବଳ ଭଗବାନଙ୍କୁ ଭଜନ କରିବା ହେଉଛି ସମୟ। ଶୟନ କରିବନି, ଭୋଜନ କରିବନି, ଭୋଜନ କଲେ ନାନାବିଧ ରୋଗ ହେବ। ଏବଂ ଏହି ସମୟରେ ସନ୍ତାନ ଉତ୍ପତ୍ତି ଏହି ସମୟରେ ଅତ୍ୟନ୍ତ ଭୟଙ୍କର ସମୟ। ଏ ସମୟରେ ଯଦି କେହି ସନ୍ତାନ ଉତ୍ପତ୍ତି ହେଲା, ସେ ଭୟଙ୍କର ଅସୁର ପ୍ରକୃତିର ହେବ। ତେଣୁ ସେଇ ସନ୍ଧ୍ୟା କାଳରେ ଯେତେବେଳେ କଶ୍ୟପ ଋଷି ଭଗବାନଙ୍କୁ ଧ୍ୟାନମଗ୍ନ ଥିଲେ, ସେହି ସମୟରେ ଦିତି ଆସିକି ତାଙ୍କୁ ସନ୍ତାନ କାମନା କରିକି ତାଙ୍କ ପାଖରେ ପ୍ରାର୍ଥନା କଲେ। ଏଣୁ କଶ୍ୟପ ଋଷି ତାଙ୍କୁ କହିଲେ, ଏଇ ସନ୍ଧ୍ୟା କାଳ ଭଗବାନଙ୍କୁ ସ୍ମରଣ କର, ଏ ସନ୍ଧ୍ୟା କାଳ ଅତିବାହିତ ହେବା ପରେ ମୁଁ ତୁମର ମନୋରଥ ପୂର୍ଣ୍ଣ କରିବି। କିନ୍ତୁ ସେ ଆଉ ଶୁଣିଲେ ନାହିଁ, ନିଜ ଇଚ୍ଛାରେ ସେ ଅଟଳ ରହିଲେ, ନିଜ ଜିଦିରେ ଅଟଳ ରହିଲେ ଏବଂ କଶ୍ୟପ ଋଷିଙ୍କର ବାକ୍ୟକୁ କଥାକୁ ସେ ମାନିଲେ ନାହିଁ। ତେଣୁ ସେଇ ସନ୍ଧ୍ୟା କାଳରେ ପୁତ୍ର ଉତ୍ପତ୍ତି ପାଇଁ ଯୋଉ କ୍ରିୟା କରିବା ଫଳରେ ଭୟଙ୍କର ଦୁଇଟି ଅସୁର ସୃଷ୍ଟି ହେଲା। ତେଣୁ ଏଇ ସନ୍ଧ୍ୟା କାଳ ଯୋଉଥିପାଇଁ କି ଶାସ୍ତ୍ର ଏସବୁ କାର୍ଯ୍ୟ କରିବା ପାଇଁ ମନା କରିଛି। ଏଇ ସମୟରେ ଭୋଜନ କରିବନି, ଏଇ ସମୟରେ ଶୟନ ନାହିଁ, ଏଇ ସମୟରେ ଅଧ୍ୟୟନ ନାହିଁ, ଏଇ ସମୟରେ ମୈଥୁନ ଆଦି କର୍ମ ଏସବୁ ନାହିଁ ଏଇ ସନ୍ଧ୍ୟା କାଳ। ତେଣୁ ସେ ସନ୍ଧ୍ୟା କାଳରେ ଯେହେତୁ ପୁତ୍ର